ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ଓ ତେନ୍ତୁଳିଖୁଣ୍ଟି ବ୍ଲକ କାମତା ଗ୍ରାମବାସୀ ମିଳିତରେ ଦେଇଥିବା ଅଭିଯୋଗ ପତ୍ରକୁ ନବରଙ୍ଗପୁର ବିଦ୍ୟୁତ ବିଭାଗ ଆଜି ପୂରଣ କରିଛନ୍ତି ଏବଂ କାମତା ଗ୍ରାମର 60 ପରିବାରକୁ ଅନ୍ଧାରରୁ ଉଜ୍ଜଳ ମଧ୍ୟ କରିଛନ୍ତି। ଏନେଇ କାମତା ଗ୍ରାମବାସୀ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘକୁ ଧନ୍ୟବାଦ ଦେବା ସହ ନବରଙ୍ଗପୁର ବିଦ୍ୟୁତ ବିଭାଗକୁ ସାଧୁବାଦ ମଧ୍ୟ ଜଣାଇଛନ୍ତି। ଆସନ୍ତୁ ଦେଖିନେବା କାମତା ଗ୍ରାମବାସୀ ତାଙ୍କର ମନରେ ଯେଉଁ ଆନନ୍ଦ ଏବଂ ଉତ୍ସାହ ଅଛି, ତାହା ଆପଣ ଦେଖିପାରୁଛନ୍ତି।